ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ଆଉ ବାହାରେ ମାତିଛନ୍ତି ହାତୀ ଦାନ୍ତ ସ୍ମଗଲର। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବନ ବିଭାଗ ଟିମ୍ ଉପରେ ଫାଏରିଂ ମଧ୍ୟ ହୋଇଛି। ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳରେ ଏମିତି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି। ହାତୀ ଦାନ୍ତ ଡିଲ୍ ନେଇ 5 ମାଫିଆଙ୍କୁ ଗିରଫ କରିଥିଲା ବନ ବିଭାଗ। ଏନେଇ ତଦନ୍ତ କରିବାକୁ ମୁନିଗୁଡ଼ା ରେଞ୍ଜର ମାଲିମୁଣ୍ଡା ଏବଂ ଜରପା ଗାଁକୁ ଯାଇଥିଲା। ହେଲେ ସେଠି ଆଖିବୁଜା ଗୁଳିମାଡ଼ କରିଥିଲେ ଶିକାରୀମାନେ। ଏହାକୁ ପ୍ରତିହତ କରିବା ସହିତ ସେଠୁ ଖାଲି ହାତରେ ଫେରିବାକୁ ପଡ଼ିଛି ବନ ବିଭାଗକୁ। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପାରେ ଯେଭଳି ସ୍ମଗଲରମାନେ ପୋଲିସ ଏବଂ ବନ ବିଭାଗକୁ ନାକେଦମ କରିଥିଲେ, ଏବେ ସେମିତି କିଛି ସ୍ଥିତି ରାୟଗଡ଼ାରେ ମଧ୍ୟ ହେଲାଣି। ଏନେଇ ବନ ବିଭାଗ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହିଁ ବା ମିଳିନାହିଁ। ଜଙ୍ଗଲ ଭିତରେ ଆଉ ବାହାରେ ମାତିଛନ୍ତି ହାତୀ ଦାନ୍ତ ସ୍ମଗଲର ଏବଂ ଦୌରାତ୍ମ୍ୟ ଏତେ ବୃଦ୍ଧି ପାଇଛି ଯେ ବନ ବିଭାଗ ଉପରକୁ ମଧ୍ୟ ଫାୟାରିଂ କରିବାକୁ ସେମାନେ ପଛଉ ନାହାନ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବନ ବିଭାଗର ଟିମ୍ ଉପରେ ଫାୟାରିଂ ହୋଇଛି। ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳରେ ଏମିତି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି। ହାତୀ ଦାନ୍ତ ଡିଲ୍ ନେଇ 5 ମାଫିଆଙ୍କୁ ଗିରଫ କରିଥିଲା ବନ ବିଭାଗ। ଏନେଇ ତଦନ୍ତ କରିବାକୁ ମୁନିଗୁଡ଼ା ରେଞ୍ଜର ମାଲିମୁଣ୍ଡା ଏବଂ ଜରପା ଗାଁକୁ ଯାଇଥିଲା। ତେବେ ସେଠି ଆଖିବୁଜା ଗୁଳିମାଡ଼ କରିଥିଲେ ଶିକାରୀମାନେ, ଯାହାଫଳରେ ଏହାକୁ ପ୍ରତିହତ କରିବା ସହିତ ସେଠୁ ଖାଲି ହାତରେ ବନ ବିଭାଗକୁ ଫେରିବାକୁ ପଡ଼ିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାୟଗଡ଼ାରୁ ମାଉଡ଼ି ବାରିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାଉଡ଼ି, ଜାଣିବା ପାଇଁ ଚାହିଁବି ଯେ ସ୍ମଗଲର ମାନଙ୍କର ଦୌରାତ୍ମ୍ୟ ଆମେ କହିବା ଯେ ଏତେ ବୃଦ୍ଧି ପାଇଛି, ବନ ବିଭାଗ କୋଉଠି ନା କୋଉଠି ନାଚାର କି ଏବେ?
ଦେଖନ୍ତୁ ରଶ୍ମି, ହାତୀ ଦାନ୍ତ ଯୋଉ ଚୋରା ଚାଲାଣର ସୁରାଗ ପାଇ ଛତିଶଗଡ଼ ବନାଞ୍ଚଳ ରାୟଗଡ଼ା ବନାଞ୍ଚଳକୁ ଖବର କରିଥିଲେ। ତେବେ ରାୟଗଡ଼ା ବନାଞ୍ଚଳ ଯୋଉ ସ୍ଥାନରେ ସେମାନଙ୍କର ଚୋରା ଚାଲାଣ ହଉଛି, ସେ ଜାଗାକୁ ଏମାନେ ରେଡ୍ କରିଥିଲେ। ତେବେ ଜାରପା ଅଞ୍ଚଳରେ ରେଡ୍ କଲା ବେଳେ ଏମାନେ ଯେତେବେଳେ କି ବନ ବିଭାଗ ଯାଇଥିଲେ, ସେ ସମୟରେ ଆଙ୍କୁ ଦେଖିକି ଦୁର୍ବୃତ୍ତମାନେ ଗୁଳି ଚାଳନା କରିଥିଲେ, ଯାହାକି 4 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଏମାନେ ତାଙ୍କର ଗୁଳି ଚାଳନାର ଲକ୍ଷ୍ୟ କରି ଏମାନେ ଯୋଉ ବୁଲେରୋ ଯାଇଥିଲେ, ସେଥିରେ ସେମାନେ ବସି ଯାଇଥିଲେ, ଯାହାଫଳରେ ଗାଡିକୁ ଲାଗିଥିଲା ଗୁଳି ଲାଗିଛି। କିନ୍ତୁ ଏଇ ନେଇକି କୌଣସି ବନ ବିଭାଗଙ୍କର ତ କିଛି କ୍ଷତି ହେଇନି, କିନ୍ତୁ ନାଚାରା ନିଶ୍ଚିତ ଭାବରେ କୁହାଯାଇପାରିବ, ଯେହେତୁ ବନ ବିଭାଗ ଯୋଉମାନେ ଯାଇଥିଲେ ସେମାନଙ୍କ ପାଖରେ କୋଉଠି ହସ୍ତଶସ୍ତ୍ର ଧରିକି ସେମାନେ ଯାଇନଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ଆଙ୍କୁ ଗୁଳି ଚାଳନା କରି ସେମାନେ ସେ ଖସିଯିବାରେ ସଫଳ ହେଇଛନ୍ତି। ତେବେ ଏଇ ଘଟଣାରେ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଥିବା ଯାହା ସୂଚନା ମିଳିଛି। ଆଉ ଯୋଉମାନେ ଗୁଳି ଚାଳନା କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ସେ ଅଞ୍ଚଳରେ ରେଡ୍ ଚାଲିଛି। ଆଉ ସେମାନେ କିଏ, କଣ, କୋଉଠି ଆସିଥିଲେ, ସେ ନେଇ ତଦନ୍ତ ଜାରି ରହିଛି।
ଫାୟାରିଂ ହୋଇଛି ବନ ବିଭାଗର ଟିମ୍ ଉପରେ, ଏ ବାବଦରେ ସୂଚନା କଣ?
ଆମେ ବନ ବିଭାଗ ତ କୌଣସି ସୂଚନା ସେମାନେ ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ଆମ ପାଖେ ଯୋଉ ସୂଚନା ରହିଛି, ସେମାନଙ୍କର 4 ରାଉଣ୍ଡ ଗୁଳି ଏମାନଙ୍କ ଉପରେ ଚାଳନା ହେଇଛି। ଆଉ ଗାଡିରେ ମଧ୍ୟ କିଛି କ୍ଷତି ବି ହେଇଛି, ଯୋଉ କାଚ ମଧ୍ୟ ଭାଙ୍ଗିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀଙ୍କର ଦେହରେ ଲାଗିଥିବା ସୂଚନା ମିଳିନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ ମାଉଡ଼ି ବାରିକ ଯେ ବନ ବିଭାଗ ଟିମ୍ ଉପରକୁ ଗୁଳି ହୋଇଛି ବା ଫାୟାରିଂ ହୋଇଛି ଏବଂ ସ୍ମଗଲର ମାନଙ୍କର ଦୌରାତ୍ମ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ହାତୀ ଦାନ୍ତ ସ୍ମଗଲିଂ ଜଙ୍ଗଲ ଭିତରେ ଜଙ୍ଗଲ ବାହାରେ ଡିଲ୍ ବେଳେ 5 ଜଣଙ୍କୁ ଧରିଥିଲା ବନ ବିଭାଗ ଏବଂ ଗାଁକୁ ଯାଇ ଯାଞ୍ଚ କରିବା ବେଳେ, ତଦନ୍ତ କରିବା ବେଳେ ତାଙ୍କ ଉପରକୁ ଶିକାରୀମାନେ ଫାୟାରିଂ କରିଛନ୍ତି।